ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବାରୁଆ ଗ୍ରାମର ପ୍ରିୟରଞ୍ଜନ ମହାନ୍ତିଙ୍କ ମା ରୁକ୍ମିଣୀ ମହାନ୍ତିଙ୍କ ଏକାଦଶ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଖେଳାଳି ତଥା 2020ରେ ପାରା ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ଯୋଗଦେଇ ଶ୍ରୀମତୀ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଶ୍ରୀମତୀ ମହାନ୍ତିଙ୍କ ନାତି ଅଜିତ ମହାନ୍ତି ମଧ୍ୟ ଜଣେ ଜାତୀୟ ସ୍ତରରେ ବ୍ୟାଡମିଣ୍ଟନ ଖେଳାଳି। ଅଜିତ ମହାନ୍ତି ଏବଂ ପ୍ରମୋଦ ଭଗତ ଉଭୟ ଦୁଇ ବନ୍ଧୁ। ବିପଦ ସମୟରେ ଛିଡ଼ା ହୋଇଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି ମତବ୍ୟକ୍ତ କରିଛନ୍ତି ଏହି ମହାନ ଖେଳାଳି।
ଅନ୍ତର୍ଜାତୀୟ ସ୍ତରରେ ଆପଣ ଗୋଲ୍ଡ ମେଡାଲିଷ୍ଟ। ହଠାତ୍ ବାରୁଆଁ ଭଳିଆ ଗୋଟିଏ ପାହାଡ଼, ଅତି ନଗଣ୍ୟ, ଅତି ଗ୍ରାମୀଣ ଜାଗା, ଯେଉଁଠି ଆମେ ଆନ୍ତର୍ଜାତୀୟ ସ୍ତରରେ ଆପଣମାନଙ୍କୁ ଟିଭିରେ ତ ଆମେ ଦେଖୁଛୁ, କିନ୍ତୁ ଆଜି ଗ୍ରାମାଞ୍ଚଳରେ ଆନ୍ତର୍ଜାତୀୟ ସ୍ତରର ଜଣେ ଖେଳାଳି ଆମ ପାଖରେ ଆସିକି ପହଞ୍ଚିଛନ୍ତି, ତାରି ଉପରେ କ'ଣ କହିବେ ସାର୍?
ମୁଁ କହିବାକୁ ଚାହିଁବି କି ସମ୍ପର୍କ ଗୋଟେ ବହୁତ ବଡ଼ ଜିନିଷ ଆଉ ସମସ୍ତଙ୍କ ସ୍ନେହ ଏଇଟା ହେଲେ ଯାଇକି ମଣିଷ ଆଗକୁ ବଢ଼ିପାରେ। ଆଉ ଏଇଟା ହିଁ ସ୍ନେହଟା ମୋତେ ଟାଣି ଆଣିଛି ଗ୍ରାମକୁ। ପାଇଁ କି ଯେଉଁ ଅଜିତ ଭାଇ ଅଛନ୍ତି, ସିଏ ଆମର ବହୁତ ପୁରୁଣା as a friend, as a brother ହିସାବରେ ଅଛନ୍ତି। ଆଉ ଯେତେବେଳେ ମୁଁ ଶୁଣିଲି ତାଙ୍କର କିଛି ଦିନ ତଳେ ତାଙ୍କର ଗୋଡ଼ରେ ଇଞ୍ଜୁରି ହେଇଥିଲା, ଇନସିଡେଣ୍ଟ ହେଇଥିଲା, ତ ସେଇଟା ଆମେ ଡିସ୍କସ୍ କରିଥିଲୁ। ତାପରେ ହଠାତ୍ ଶୁଣିଲି କି ତାଙ୍କ ମାଆଙ୍କର ଏଇ ଘଟଣାଟା ହେଇଛି। ସେ ଶୁଣିଲା ପରେ ଟିକେ ମୋତେ ଲାଗିଲା। ତାପରେ ସେ କହିଲେ, ନିଶ୍ଚୟ ଆପଣ ଯେମିତି ହେଲେ ବି ଆସିବେ ଏମିତି। ତ ମୁଁ ବି ଭାବିଲି, ନାହିଁ, ଯିବା କଥା। ସୁଖରେ ସମସ୍ତେ ଥାଆନ୍ତି, ଦୁଃଖରେ କିଏ ନଥାନ୍ତି। ଦୁଃଖରେ ଯିଏ ଯାଏ, ସେଇ as a good friend, as a ଭଲ ହିସାବରେ ରହିପାରନ୍ତି। ତ ମୁଁ ସେଇଟା ହିସାବରେ ମୁଁ ଆସିଲି। ଟିକେ ଆଜି ଡେରି ହେଇଗଲା ମୋ ପାଇଁ, ଯେଉଁଦିନ ଆସିବା ସେଦିନ ଆସିପାରିଲିନି, ସେଥିପାଇଁ ଟିକେ ମୁଁ ଦୁଃଖିତ। ବଟ୍ ଫାଇନାଲି ମୁଁ ଆସିପାରିଲି, ସେଇଟା ମୁଁ ଖୁସି।
ସାର୍, ଯୁବପିଢ଼ିକୁ କ'ଣ ପ୍ରେରଣା ଦେବେ ସାର୍? ଏତେ ବଡ଼ ସଫଳତା ହାସଲ କଲା ପରେ ଓଡ଼ିଶାର ଯୁବପିଢ଼ି, ଗ୍ରାମାଞ୍ଚଳର ଯୁବପିଢ଼ି, ଏମାନଙ୍କୁ କେମିତି ଆଉ ଉନ୍ନତମାନର ଖେଳ ଖେଳିପାରିବେ ବା?
ଡେଫିନେଟଲି ଓଡ଼ିଶା ଗୋଟେ ସ୍ପୋର୍ଟସରେ ବହୁତ ଅଗ୍ରସର ହେଉଛି ଆଉ ଓଡ଼ିଶା ଗ୍ରାଉଣ୍ଡ ଲେଭେଲରେ ବି ଏବେ କାମ କରିବାକୁ ଚାଲିଛି। ବହୁତ ଗୁଡ଼ାଏ stadium, indoor stadium, outdoor stadium ବି କାମ ବ୍ଲକ ସ୍ତରରେ ଚାଲିଛି। ଆଉ ମୁଁ କହିବି କି କର୍ମ କରି ଚାଲନ୍ତୁ, ଫଳ ନିଶ୍ଚୟ ମିଳିବ। ମୋ ପାଇଁ କି ବହୁତ ଗୁଡ଼ାଏ ହର୍ଡଲ୍ସ ଥାଏ, ତାକୁ ବେଖାତିର କରି ଆଗକୁ ବଢ଼ିଲେ ନିଶ୍ଚୟ ଆପଣ ଦିନେ ଦିନେ ଗୋଟେ ସକ୍ସେସ୍ ମଣିଷ ଆଉ ଯେଉଁ ସ୍ୱପ୍ନ ଦେଖିଥିବେ ତାକୁ ପୁରା କରିପାରିବେ।
ସାର୍, ଆମେ ତ ଆଶା କରୁଥିଲୁ ଯେଉଁ ଭଳିଆ ଭାବରେ ତାଙ୍କଠୁ ଆହୁରି ଭଲ ଆପଣ ଖେଳିଲେ। ଯେତେବେଳେ ଖେଳିକିରି ଗୋଲ୍ଡ ମେଡ଼ାଲ ପାଇଲେ ସାର୍, ସେତେବେଳେ ଆପଣଙ୍କର କ'ଣ ଥିଲା, ମାନେ ଆପଣ କେମିତି ଉତ୍ସାହିତ ହେଇଥିଲେ ବା କ'ଣ କେମିତି ହେଇଥିଲେ?
ସରି, ମୁଁ ବୁଝିଲିନି।
ସାର୍, ଯେତେବେଳେ ଗୋଲ୍ଡ ମେଡ଼ାଲ ପାଇଲେ, ସମସ୍ତ ଭାରତୀୟ ଆମେ କୁଣ୍ଢେମୋଟ ହେଇଯାଇଥିଲୁ ଆମର ସାଥୀ ଭେରି, ମାନେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଥିଲୁ ସାର୍। ସେତେବେଳେ ଯେତେବେଳେ ଆପଣ ପାଇଲେ, ଆପଣ କେମିତି ଫିଲ୍ କରିଥିଲେ ସାର୍?
ନିଶ୍ଚୟ ମୁଁ ଭଗବାନଙ୍କୁ ଧନ୍ୟ କଲି, ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ମଧ୍ୟ ମୁଁ ନମନ କଲି, କୋ ପାଇଁ କି ଆମେ ଓଡ଼ିଶାର ବାସୀ ଆଉ ଏଇଟା ବହୁତ କମ୍ ଜଣ ଲୋକଙ୍କୁ ମିଳିଥାଏ ପ୍ରାଉଡ଼ ମୁମେଣ୍ଟଟା। ସେ ମୁମେଣ୍ଟକୁ ସେଥିରେ ଆପଣ ସେ ମୁମେଣ୍ଟକୁ ଫେସ୍ କରିବେ, ସେ ମୁମେଣ୍ଟ ଆପଣଙ୍କ ପାଇଁ ମୁମେଣ୍ଟଟା ଆମ ଦେଶଟା ପୁରା ଗର୍ବମୟ।
ପରିବାର ତରଫରୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ବାରୁଆଁ ସ୍ଥିତ ଶିବ ମନ୍ଦିର ପରିଦର୍ଶନ କରିଥିଲେ।
ସାର୍, ଆଜି ଜଣେ ଇଣ୍ଟରନ୍ୟାସନାଲ ଖେଳାଳି ଆମ ଦୁଆରେ ଅଛନ୍ତି, ଆମ ବାରୁଆ ଗାଁରେ ସାର୍। ଏଇଟା କ'ଣ ମେସେଜ ଆପଣ ଆପଣଙ୍କର ଗାଁରେ ବା ଆପଣଙ୍କ ଅଞ୍ଚଳରେ କ'ଣ ମେସେଜ ଦେବେ ସାର୍?
ଆମେ ଗର୍ବିତ, ଆମ ଗ୍ରାମବାସୀ ବି ଗର୍ବିତ। ଆମ ଗହଣରେ ଏମିତି ଜଣେ ବିଶ୍ୱବିଖ୍ୟାତ ବା ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଜଣେ କ୍ରୀଡ଼ା ଇଏ କୋଚ୍, ଇଏ ବ୍ୟାଡ଼ମିଣ୍ଟନର କୋଚ୍ ଉପସ୍ଥିତ ହେଇଛନ୍ତି ଆମ ଗହଣରେ। ଆମେ ସେଥିପାଇଁ ଗର୍ବିତ। ଆମେ ଭାବୁଛୁ ଯେ ଏଇ ସେ ତାଙ୍କର କାର୍ଯ୍ୟ ଦ୍ୱାରା ଆମ ଓଡ଼ିଶା ତଥା ଆମ ଇଏ ଭାରତର ଆହୁରି ସୁଖ୍ୟାତି ବର୍ଦ୍ଧନ କରିବେ। ଏଥିପାଇଁ ଆପଣଙ୍କୁ ଆମେ ଏବଂ ଆଶୀର୍ବାଦ କରୁଛୁ ଗୁରୁଜନ ହିସାବରେ, ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ।
ସାର୍, ଆମ ଅଞ୍ଚଳରୁ ଅଜିତ ବାବୁଙ୍କୁ ନେଇକିରି, ଅଜିତ ବାବୁଙ୍କ ବନ୍ଧୁତା ସ୍ଥାପନ କରିକିରି, ଅଜିତ ବାବୁଙ୍କ ସାଙ୍ଗେ ଅତୀତରେ ଖେଳିକିରି ଆଜି ଇଣ୍ଟରନ୍ୟାସନାଲ ପଦକ ପାଇଥିବା, ସ୍ୱର୍ଣ୍ଣ ପଦକ ପାଇଥିବା ଜଣେ ଖେଳାଳି ଆମ ଗହଣରେ ଅଛନ୍ତି। କ'ଣ କହିବେ ସାର୍, ସମିତି ସଭ୍ୟ ହିସାବରେ?
ଆମେ ତ ଗର୍ବିତ, ଯେହେତୁ ସେ ଆମ ଦେଶର ଗର୍ବ, ପ୍ଲସ୍ ଯେଉଁ ଓଡ଼ିଶା ଆଉ ଗାଁ ଗହଳି, ମାନେ ସମ୍ବଲପୁର ଏରିଆରୁ ଯାଇ ଜଣେ ଯାଇକିରି ଇଣ୍ଟରନ୍ୟାସନାଲରେ ଅଲମ୍ପିକରେ ଗୋଲ୍ଡ ମେଡ଼ାଲିଷ୍ଟ ହେବା ଛୋଟିଆ କଥା ନୁହେଁ। ଆମ ଗାଁ ଗହଳିର କେହି ବି ଯାଇନଥିଲେ କେବେ, ଯେହେତୁ ସେଥିପାଇଁ ଆମେ ସମସ୍ତେ ଗର୍ବିତ।
କଣିହାଁରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।